ବଢୁଛି_ରୌଦ୍ରତାପ, କଲବଲ_କରୁଛି ଖରା। ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଆକାଶରୁ ଯେମିତି ନିଆଁ ବର୍ଷୁଛି। ପଶ୍ଚିମରେ ସ୍ଥିତି ଅସମ୍ଭାଳ ହେଲାଣି। ଝାରସୁଗୁଡା, ବଲାଙ୍ଗିର, ସମ୍ବଲପୁର,ସୁନ୍ଦରଗଡ଼ ତାତି ରେକର୍ଡ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ରେକ୍ କରୁଛି। ଆଭ୍ୟନ୍ତରୀଣ ଏବଂ ଉପକୂଳରେ ତତଲା ଝାଞ୍ଜି ପବନ ଅସ୍ତବ୍ୟସ୍ତ କରୁଛି। ଗତକାଲି ଝାରସୁଗୁଡା 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି ଟିଟିଲାଗଡ଼ରେ 44 ଡିଗ୍ରୀ, ସମ୍ବଲପୁରରେ 43.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆଜି ବି ପଶ୍ଚିମ ଓଡ଼ିଶାରେ କଲବଲ କରିବ ତାତି। ଝାରସୁଗୁଡା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି 13 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ଆଲର୍ଟ ବି ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ କରାଯାଇଛି। ସେହିପରି ଖରାକୁ ଦେଖି ଆସନ୍ତା 27ରୁ ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଝାରସୁଗୁଡା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, କଣ ଆଜି ବି ତତଲା କଢ଼େଇରେ ଭାଜି ହେଉଛି କି ଝାରସୁଗୁଡା? ସକାଳୁ ସକାଳୁ ଚିତ୍ର କଣ ଆପଣ କିଭଳି ଦେଖୁଛନ୍ତି? ଦିନ 10ଟା ପରେ ହେଲାଣି, ଏବେ ବି ଖରାର ମାତ୍ରା ବା ତାତି ଖୁବ୍ ଅଧିକ ଅନୁଭୂତ ହେଉଛି କି?
ହଁ, ଦେଖନ୍ତୁ ରଶ୍ମି, ଆଜି ମଧ୍ୟ ପାରଦ ଉପର ମୁହାଁ ରହିଛି। ଆଜି ମଧ୍ୟ 44 ଡିଗ୍ରୀ ଉପରେ ରହୁଛି। ଜୀବନଯାତ୍ରା ପୁରାପୁରି ଡହଲ ବିକଳ ହେଉଛି। ଦେଖନ୍ତୁ, ସକାଳ 7ଟା ହେବା କ୍ଷଣି ହିଁ ପୁରା ଗରମ ଲାଗୁଛି, ତାତିରେ ସମସ୍ତେ ଭାଜି ହେଇ ପଡୁଛନ୍ତି। ଯେହେତୁ ଝାରସୁଗୁଡା ଶିଳ୍ପ ସହର, ଶିଳ୍ପ ଜିଲ୍ଲା ରହୁଛି, କୋଇଲାର ଖଣି ଖାଦାନ ରହୁଛି, ତେଣୁ ସକାଳ ଯେମିତି ସ୍ୱାଭାବିକ ତାପମାତ୍ରା ତାଠାରୁ ଅଧିକ ଅନୁଭୂତ ହେଉଛି। ବାୟୁମଣ୍ଡଳରେ ପୁରାପୁରି ରୌଦ୍ରଙ୍କର ଯୋଉ ତାପ ଉତ୍ତାପ ରହୁଛି, ବିଚ୍ଛୁରିତ ହୋଇକି ରହିଛି, ଯାହାଫଳରେ ପୁରା ଜୀବନଯାତ୍ରା ଡହଲ ବିକଲ ହେବା ସହ ଲୋକେ ତ୍ରାହି ତ୍ରାହି ଡାକିଲେଣି। ଏବଂ ଝାରସୁଗୁଡ଼ାରେ ଗତ ଏକ ସପ୍ତାହ ଧରିକି ପୁରା ନିଆଁ ବର୍ଷା ହେଉଛି ବୋଲି ସମସ୍ତେ କହୁଛନ୍ତି। ରାସ୍ତାଘାଟ ପୁରାପୁରି 11ଟା ପରେ ପରେ ପୁରା କର୍ଫ୍ୟୁ ଯେମିତି ଲାଗି ରହୁଛି ପୁରା 5ଟା ପର୍ଯ୍ୟନ୍ତ, ଏବଂ ଯାହାର ଜରୁରୀ କାମ ଅଛି ସେମାନେ ବାହାରୁଛନ୍ତି, ଆଉ ଯେଉଁମାନେ ଯାତାୟାତ କରୁଛନ୍ତି ଆମେ ଚିତ୍ର ମଧ୍ୟ ଦେଖୁଛୁ ଯେ ତା ଗାମୁଛା, ଚଷମା, ଟୋପି ନେଇକି ବାହାରୁଛନ୍ତି। କିନ୍ତୁ ଯେତେବେଳେ ବାହାରୁଛନ୍ତି ଶୋଷ ଲାଗୁଛି ତାଙ୍କୁ। ଅନେକ ପଥଚାରୀଙ୍କ ସହ ଆମେ କଥା ହେଇଥିଲୁ, ତାଙ୍କୁ ଶୋଷ ଲାଗୁଛି, ପାଣି ପିଉଛନ୍ତି, ତରବୁଜ ଦୋକାନରେ ଭିଡ଼ ଲଗାଉଛନ୍ତି, ଲସି ଦୋକାନରେ ଭିଡ଼ ଲଗାଉଛନ୍ତି। ଯେହେତୁ ତାପମାତ୍ରା ପାରଦ ଉପର ମୁହାଁ ରହିଛି, ଗତ ଏକ ସପ୍ତାହ ଧରିକି ଜୀବନ ପୁରା କଲବଲ କରିଦେଉଛି ଏବଂ ରାତ୍ରିରେ ମଧ୍ୟ ଏସି ଫେସି କିଛି କାମ କରୁନି, ରାତ୍ରିରେ ମଧ୍ୟ ଗରମ ଲାଗୁଥିବା ସମସ୍ତେ କହୁଛନ୍ତି। ଯେହେତୁ ଝାରସୁଗୁଡ଼ାରେ ଦେଶର ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା, ରାଜ୍ୟର ବି ସର୍ବୋଚ୍ଚ ତାପମାତ୍ରା ଝାରସୁଗୁଡ଼ା ଅନେକ ସମୟ ଧରିକି ରହୁଛି, ତେଣୁ ଜୀବନଯାତ୍ରା ନିଶ୍ଚିତ ଡହଲ ବିକଲ ହେଉଥିବା ସମସ୍ତେ ଦର୍ଶାଉଛନ୍ତି। ଏବଂ ଗୋଟିଏ ଜିନିଷ ମୁଁ ଏଠାରେ କହିବାକୁ ଚାହିଁବି, ଦେଖନ୍ତୁ, ଯେହେତୁ ତାତି ରହୁଛି ଝାରସୁଗୁଡ଼ାରେ, ତେଣୁ ଜୀବନଯାତ୍ରା ଯେଉଁମାନେ ବି ଯାଉଛନ୍ତି ସମସ୍ତେ ସଚେତନତା ହେଇକି ଯିବା ଆସିବା କଥା। ଜିଲ୍ଲା ପ୍ରଶାସନ ତରଫରୁ ବୈଠକ ତ କରାଯାଉଛି, ଅନେକ ଜାଗାରେ ଜଳଛତ୍ର ଦିଆଯାଉଛି, କିନ୍ତୁ ଆହୁରି ଜଳଛତ୍ରର ଆବଶ୍ୟକ ରହିଛି। ଏବଂ ଯେଉଁ ହିସାବରେ ଟ୍ରାଫିକ ସ୍ଥାନ ମାନଙ୍କରେ ମଧ୍ୟ ଯେମିତି ଉପରେ ଛାଉଣି କରିବା କଥା, ଯେଉଁ ହିସାବରେ ଛାଉଣି କରିବା କଥା, ଆହୁରି ଦରକାର ପଡୁଛି ଛାଉଣିକୁ। ତେଣୁ ଜନସାଧାରଣଙ୍କର ସଚେତନତା ଆବଶ୍ୟକ ହୋଇପଡୁଛି। ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ଜାଗାରେ ସଚେତନତା କରିବା ଆବଶ୍ୟକ ରହୁଛି। ଯଦିଓ ଗତ ପରଦିନ ରେଳ ବିଭାଗର କାମକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଥିଲା, କିନ୍ତୁ ଅନେକ ଅନେକ ସ୍ଥାନରେ ଏବେ ମଧ୍ୟ କୋଠା ନିର୍ମାଣ ଚାଲିଥିବା ନଜିରକୁ ଆସିଛି। ତେଣୁ ଜିଲ୍ଲା ପ୍ରଶାସନର ଶ୍ରମ ବିଭାଗର ଅଧିକାରୀମାନେ ବିଭିନ୍ନ ସ୍ଥାନ ଚଢ଼ାଉ କରିବା କଥା ଏବଂ କାମକୁ ବନ୍ଦ କରିବା କଥା। ଯେହେତୁ ପେଟ ପାଟଣାର କଥା ପଡୁଛି, ତେଣୁ ଶ୍ରମିକମାନେ ଲୁଚି ଛପି ବି କାମ କରୁଛନ୍ତି, ଠିକାଦାର କାମ କରି ନେଉଛି। କିନ୍ତୁ ଯୋଉ ହିସାବରେ ଯେମିତିକି ବିଗତ ବର୍ଷ ମାନଙ୍କରେ ଯେହେତୁ ଝାରସୁଗୁଡ଼ା କଳକାରଖାନା ରହିଛି, ଖଣି ଖାଦାନ ରହିଛି ଏବଂ ସେଇ ହେତୁରୁ ପରିବହନ, କୋଇଲା ପରିବହନ, କଞ୍ଚାମାଲ ପରିବହନ ହେଉଛି ଏବଂ ନଜିର ରହିଛି ବିଗତ ବର୍ଷ ମାନଙ୍କରେ ପ୍ରାୟ 10ରୁ 15 ଜଣ ଡ୍ରାଇଭରଙ୍କର ଶୋଚନୀୟ ମୃତ୍ୟୁ ହେଇଛି, ଅଂଶୁଘାତ ଜନିତ ମୃତ୍ୟୁ। ତେଣୁ ନିଶ୍ଚିତ ଭାବରେ ଏହାକୁ ତ ବାରଣ କରାଯାଇଛି, କିନ୍ତୁ ଅନେକ ସମୟରେ ଗାଡ଼ି ମଧ୍ୟ ଯାତାୟାତ କରୁଥିବାର ନଜିର ରହିଛି। ଏବଂ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ ପାରଦ ଉପର ମୁହାଁ ରହିଛି, ତେଣୁ ସମସ୍ତଙ୍କ ଜୀବନଯାତ୍ରାକୁ କଲବଲ କରି ରଖୁଛି।
ଭାଗୀରଥୀ, ଗୁଳୁଗୁଳିର ମାତ୍ରା ବି ଟିକେ ଅନୁଭୂତ ହେଉଛି କି ଝାରସୁଗୁଡ଼ାରେ ତାତି ସହିତ? ଏବଂ ତା ସହିତ କଣ ସନ୍ଧ୍ୟା ସମୟରେ ସାମାନ୍ୟ ପବନ ହେଉଛି ବା ବର୍ଷା, କାଳବୈଶାଖୀ ଏମିତି କିଛି ଆଶଙ୍କା ରହୁଛି କି ନା ପାଗରେ କୌଣସି ପରିବର୍ତ୍ତନ ନାହିଁ, ପ୍ରବଳ ତାତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କୌଣସି ପରିବର୍ତ୍ତନ ହେଉନାହିଁ। ଯେମିତି ସନ୍ଧ୍ୟାରେ କାଳବୈଶାଖୀ ଅନେକ ସମୟ ରହିଥାଏ, କିନ୍ତୁ ଗତ ଏକ ସପ୍ତାହ ଧରିକି କାଳବୈଶାଖୀ ନ ହେବାରୁ ଥଣ୍ଡା ପବନର ତ ନାଁ ଉଠୁନାହିଁ।
ଏବଂ ପୁରା ସକାଳୁ 7ଟାରୁ ଯେହେତୁ ଗରମ ଲାଗୁଛି, ପୁରା ଦିନ ତମାମ ଲାଗୁଛି, ରାତିରେ ମଧ୍ୟ ଗରମ ପବନ, ଝାଞ୍ଜି ପବନ ବହୁଛି, ଯାହାଫଳରେ ସମସ୍ତେ ଏକ ପ୍ରକାର ହାଲିଆ ହେଇଗଲେଣି। ଏବଂ ଏତିକି ଗରମ ପୁରା ସପ୍ତାହ ଧରିକି ଲାଗି ରହିବାରୁ ଜୀବନଯାତ୍ରା ପୁରାପୁରି ଡହଲ ବିକଲ ହଉଛି। ଘରେ ଯାଇକି ଯଦିଓ ଆଶ୍ରୟ ନେବାକୁ ଚେଷ୍ଟା କରୁଛନ୍ତି, ଘରେ ମଧ୍ୟ ଗରମ ଲାଗୁଛି, ଏସି ବି କାମ କରୁନାହିଁ, କୁଲର ତ ନ କହିବା ଭଲ, ପଙ୍ଖାର ତ ଆଦୌ ଗରମ ପବନ ବହିବାରୁ ଡହଲ ବିକଲ ଜୀବନଯାତ୍ରା ହେଉଛନ୍ତି। ଘର ବାହାରେ ରହି ହେଉନାହିଁ କି ଘର ଭିତରେ ମଧ୍ୟ ରହି ହେଉନାହିଁ। ପାଣି ଖାଲି କେବଳ ପାଣି ସମସ୍ତେ ପିଉଛନ୍ତି, କିନ୍ତୁ ରାସ୍ତାଘାଟରେ ଯୋଉ ହିସାବରେ ଜଳଛତ୍ରର ଆବଶ୍ୟକ ଅଛି, ଅଧିକ ଜଳଛତ୍ର ଦେବାର ଉଚିତ। ଏବଂ ଯେହେତୁ ଝାରସୁଗୁଡ଼ା ଜିଲ୍ଲାରେ କଳକାରଖାନା ରହିଛି, ଖଣିଖାତା ରହିଛି, ତେଣୁ ଯୋଉ କମ୍ପାନୀମାନେ ମଧ୍ୟ ସେମାନେ ବିଭିନ୍ନ ସ୍ଥାନରେ ଜଳଛତ୍ର ଦେବାର ଆବଶ୍ୟକ ହୋଇପଡ଼ିଛି। ଲୋକେ ମଧ୍ୟ କହୁଛନ୍ତି ଯେ ବିଭିନ୍ନ ଜାଗାରେ ଯୋଉ ରହିଛି, ଯୋଉ କଷ୍ଟ ସାଧିତ ହେଉଛି। ଏବଂ ସମସ୍ତେ ଦେଖନ୍ତୁ, ଯିଏ ବି ଯାତାୟାତ କରୁଛି, ଲସି ଦୋକାନରେ ଭିଡ଼ ଜମୁଛି, ତରବୁଜ ଦୋକାନରେ ଭିଡ଼ ଜମୁଛି, ପଇଡ଼ ଦୋକାନରେ ଭିଡ଼ ଜମୁଛି, କିନ୍ତୁ ଜୀବନଯାତ୍ରାକୁ ପୁରାପୁରି ଡହଲ ବିକଲ ହେଉଛି।
10ଟା 11ଟା ବାଜିବା କ୍ଷଣି ପ୍ରାୟତଃ ରାସ୍ତାଘାଟ ଧୀରେ ଧୀରେ ସୁନସାନ ହୋଇପଡୁଛି, କାହିଁକିନା ତାତିର ମାତ୍ରା ଖୁବ୍ ଅଧିକ ରହୁଛି।
ଏବଂ ଦେଖନ୍ତୁ ଯେହେତୁ
44.6 ଗତକାଲି ରେକର୍ଡ ହୋଇଥିଲା ଏବଂ ଲଗାତାର ଭାବରେ 3-4 ଦିନ ହୋଇଯିବ ରାଜ୍ୟର ଏବଂ ଦେଶର ବି ଉତ୍ତପ୍ତ ସହର ଝାରସୁଗୁଡା ପାଲଟି ଆସିଛି। ଦେଖିବାର କଥା ଆଜି ତାତି କେମିତି ରହୁଛି। ସେପଟେ ପ୍ରଶାସନ ତରଫରୁ ମଧ୍ୟ ନଜର ରଖାଯାଇଛି, ଶ୍ରମ ବିଭାଗ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କାହିଁକିନା ଶ୍ରମିକମାନଙ୍କୁ ମଧ୍ୟ ବାରଣ କରାଯାଉଛି ଯେ ଏଭଳି ତାତି ସମୟରେ ହୁଏତ କାମ କରନ୍ତୁ ନାହିଁ ବାହାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।